ନାଇଁ, ଖତରନାକ ଲାଗୁଛି ଏଇଟା ଭାଇ। ଏମିତି ଲାଗୁଛି ମୁଁ କୋଉଠି ଆସି ପହଞ୍ଚିଗଲି। ଇଏ ଦେଖ ଭାଇ, ଏ ଜିନିଷ ତ ଦରକାର ଥିଲା ଭାଇ। ଏତେ ଦିନ ମୁଁ ଯୋଉ ଜିନିଷ ଚାହୁଁଥିଲି, ଫାଇନାଲି ଆଜି ସେ ଜିନିଷଟା ମିଳିଗଲା। ମାଇ ଗଡ୍, ବେଷ୍ଟ ବେଷ୍ଟ ଭାଇ ଏଇଟା। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ବହୁତ ଦିନ ପରେ ମୁଁ ଆସିକି ପହଞ୍ଚିଛି ଆଜି ରାଣୀ ଡୁଡୁମାରେ। ଏଇଟା ଦେଖିପାରୁଥିବେ, ଏଇଟା ରହିଲା ମାନେ କଟନୀମାଲର ଘାଟି ଏଇଟା। ତ ଏବେ ଆମେ ଯିବୁ, ମାନେ ତଳକୁ ଯିବୁ। ହେଲା ପରେ ଆମେ ଏବେ ତଳକୁ ଯିବୁ। ତ ଏଇ ଦେଖ ଭାଇ, ଏଠୁ ଯେଉଁ ଭ୍ୟୁ ଦେଖାଯାଉଛି ନା, ବହୁତ ହି ଖତରନାକ ଲାଗୁଛି। ଏବେ ଆମେ ତଳକୁ ଯିବୁ, ତ ଦେଖିବା ତଳକୁ ଯାଇକିନା କ'ଣ ସବୁ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସରବତୀ ଗାଁ ପାଖରେ। ତ ମାନେ ଏଠୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବୁ। ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଉପରେ ବ୍ରିଜଟା। ଏମିତି ଗଲେ ମାନେ ଡୁଡୁମାରେ ଯାଇ ହେବ। ତ ସମସ୍ତେ ତ ବନାନ୍ତି, ମାନେ ଡୁଡୁମା, ରାଣୀ ଡୁଡୁମା ଭିତରେ ହିଁ ଭିଡ଼ିଓ ଗୁଡ଼ାକ ବହୁତ ବନାଇଛନ୍ତି। ବଟ୍ ମୁଁ ଭାବିଲି କି କିଛି ଡିଫରେଣ୍ଟ କରିବା। ସେଥିପାଇଁ ଆମେ ପାଣି ଯେଉଁ ଜାଗାରୁ ଆସୁଛି ନା, ସେ ଜାଗାରେ ଡାଇରେକ୍ଟ ପଳେଇ ଆଇଲୁ। ତ ଏଇଟା ରହିଲା ପାଣି। ଏଇଟା ଗୋଟେ ଜାଗା, ମାନେ ଏଇଟା ଗୋଟେ ସାଇଡ଼ରୁ ପାଣି ଆସୁଛି ଆଉ ଏ କାନେ ବି ପାଣି ଆସୁଛି। ଏଇଟା ରହିଲା ସରବତୀ ଗାଁର ମାନେ ଧାନ ଚାଷ ଗୁଡ଼ାକ, ଏଇଟା ଦେଖିପାରୁଥିବ। ଏଇଟା ହେଲା କରାମାସର ଧାନ ଚାଷ। ତ ଏବେ ଆମେ ତଳକୁ ଯାଉଛୁ। ଏଇଟା ଅଲରେଡ଼ି ଗଲେଣି, ସେଇଟା ମୋ ଭଣଜା ତଳକୁ ଯାଉଛନ୍ତି। ଆଉ ଅଲରେଡ଼ି ଆମ ଗାଁ ପିଲା 2 ଜଣ ପଳେଇଲେଣି। ତ ଏଠୁ ରହିଲା ଡୁଡୁମା, ଯେଉଁ ପାଣି ପଡ଼ୁଛି ନା, ସେଇଟା ଥ୍ରୀ ଷ୍ଟେପ୍ ଅଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ହେଇକିନା ଏମିତି ପାଣି ତଳକୁ ଯାଉଛି। ତ ତଳକୁ ଯିବା, ତଳକୁ ଯାଇକିନା ଦେଖିବା। ଏଇଟା ରହିଲା ସରବତୀ ଗାଁର ଧାନ ଚାଷ ଭାଇ, କିଛି ଏମିତି ପ୍ରକାର ଦେଖାଯାଉଛି, ମସ୍ତ ଦେଖାଯାଉଛି, ଏଇଟା ଦେଖିପାରୁଥିବେ। ତ ଏବେ ତଳକୁ ଯିବା, ତଳକୁ ଯାଇକିନା ଦେଖିବା। ଚଲୋ ଭାଇ। ତ ମୁଁ ଭାବିଥିଲି ମାନେ ତଳକୁ ଯିବି, ଯେଉଁ ପାର୍କ ସାଇଡ଼୍ରେ ସେପଟେ ଯାଇକିନା ଭିଡ଼ିଓ ବନାଇବି ବୋଲି ଭାବୁଥିଲି। ତ ସବୁବେଳେ ତ ସେକାନି ଗଲେ ଭିଡ଼ିଓ ବନାଉଛୁ, ବଟ୍ ଆଜି ଭାବିଲି କି ଯେହେତୁ ଆମେ ସରବତୀ ଗାଁରେ ଆସିଛୁ, ତ ଉପର କାନି ଯାଇକିନା ଭିଡ଼ିଓ ବନାଇବା, ଏମିତି ଭାବିକିନା ମୁଁ ଉପର କାନି ପଳେଇ ଆସିଲି। ଏଇଟା ଦେଖିପାରୁଥିବେ। ତ ଏଇଟା ରହିଲା ଖରା ମାସରେ ତ ପାଣି ଏତେ ଆସିବନି, ଆପଣମାନେ ବି ଜାଣିଥିବେ। ଆଉ ତଳେ ଯେଉଁ ଆଉ ୱାଟରଫଲ୍ ତଳେ ଯେଉଁଟା ପାଣି ପଡ଼ୁଛି, ସେ ଜାଗାରେ ବି ପାଣି ବେଶୀ ନଥିବ, କାହିଁକି ନା ପାଣି ହିଁ ବେଶୀ ନାହିଁ ଭାଇ। ଏ ଦେଖ, ବହୁତ ହି କମ୍ ପାଣି ଆସୁଛି ଏଇଟା। ଆଉ ଏପଟରୁ ତ ପୁରା ହିଁ କମ୍ ଆସୁଛି। ତ ଯିବା, ରାସ୍ତା ଏଇଟା ବହୁତ ଡେଞ୍ଜର ଅଛି ଭାଇ। ଓ ଭାଇ, ତ ଚାଲ ତଳକୁ ଯାଇକିନା ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ଯେତିକି ହେଇପାରିବ ସେତିକି ମୁଁ ତଳକୁ ଯାଇକିନା ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି, ବଟ୍ ହେଇପାରିବ କି ନାହିଁ। ତ ଚାଲ ଭାଇ। ତ ଦେଖିପାରୁଥିବେ, ଏଇଟା ରହିଲା ରାଣୀ ଡୁଡୁମାର କିଛି ଖତରନାକ ଦୃଶ୍ୟ ଗୁଡ଼ାକ। ଚାଲ ଭାଇ, ଏଠି କେୟାରଫୁଲି ଫୋନ୍ଟା ଧରିବାକୁ ପଡ଼ିବ। ଫାଷ୍ଟ ରହିଲା ଏଇଟା ଫାଷ୍ଟ ଷ୍ଟେପ୍ଟା, ଏଇଟା ଦେଖିପାରୁଥିବେ। ଇଏ ଦେଖ ଭାଇ, କିଛି ଡ୍ୟାମ୍ ଟାଇପ୍ର ଏମିତି ବନେଇଛନ୍ତି ଏଇଟା। ଆଉ ଇଏ ଦେଖ, ଏଠୁ ପାଣି ପଡ଼ୁଛି ଭାଇ ଏଠୁ। ତାପରେ ଏଇଟା ରହିଲା ଫାଷ୍ଟ ଷ୍ଟେପ୍ଟା, ତା ତଳେ ଅଛି ସେକେଣ୍ଡ, ଆଉ ରହିଲା ସେକେଣ୍ଡ, ତାପରେ ଥାର୍ଡ଼, ମାନେ ଥ୍ରୀ ଷ୍ଟେପ୍ ଏଠି ପାଣି ପଡ଼ୁଛି ବୋଧେ। ଇଏ ଦେଖିପାରୁଥିବେ। ଏଇଟା ଦେଖିବା ପାଇଁ ଇଜି ଲାଗୁଛି, ବଟ୍ ଏଇଟା ବହୁତ ହାଇଟ୍ ଅଛି ଭାଇ। କେୟାରଫୁଲି ଫୋନ୍ ଧରିବାକୁ ପଡ଼ିବ। ପାଖକୁ ଯିବା ପାଇଁ ତ ଡର ତ ଲାଗୁଛି, ବଟ୍ କ'ଣ କରିବା? ଓ ମାଇ ଗଡ୍। ତ ଏଇଟା ଦେଖିପାରୁଥିବେ, ଛୋଟ ଛୋଟ ପାଣି ଏଇଠି ଆସୁଛି। ଏଇଟା ଗାଧୋଇବା ପାଇଁ ତ ଭଲ ଅଛି ଏଇଟା। ଓ ଭାଇ, ଏଇଟା ଦେଖ, ମାନେ ଖତରନାକ ପାଣିଟା ପଡ଼ୁଛି ଏଇଟା ଭାଇ। ଏଇଟା ରହିଲା ଫାର୍ଷ୍ଟ ଷ୍ଟେପ୍ଟା। ଆଉ ଇଏ ଦେଖ ପାଣି। ଏଇଟା ରହିଲା ରାଣୀ ଡୁଡୁମା ଭାଇ। ଆପଣମାନେ ଯେଉଁଟା ତଳେ ଆସି ଦେଖୁଥିବେ, ଆକ୍ଚୁଆଲି ପାଣିଟା କେମିତି ଆସୁଛି, ଏଇଟା ଦେଖିପାରୁଥିବେ ଭାଇ। ଦେଖିବା ପାଇଁ ଏଇଟା ପୁରା ଇଜି ଲାଗୁଛି, ବଟ୍ ଏଇଟା ଏତେ ଇଜି ନୁହଁ, କାହିଁକିନା ଏଇଟା ବହୁତ ହାଇଟ୍ ଅଛି। ସେଇଟା ରହିଲା କଟନୀମାଲଟା ସେଇଟା। ସେଠୁ ହୁଲିବା ପାଇଁ ତଳେ ଯାଇ ହେବ ସେଠୁ ହୁଲିଲେ, ବଟ୍ ଆମେ ତ ଉପରେ ଆସି ପଳେଇ ଆସୁଛୁ। ଇଏ ଦେଖ ଭାଇ, ଏଠି ତଳକୁ ଦେଖିଲା ବେଳକୁ ପୁରା ଆଖି ବୁଲେଇ ଦେଉଛି। ଇଏ ଦେଖ, ତ ଏମିତି କିଛି ଅଛି। ତ ଆମେ ଏତେ ରିସ୍କ ନେବୁନି, କାହିଁକି ନା ଆପଣମାନେ ତ ଜାଣିଥିବେ ୱାଟରଫଲ୍ରେ ବହୁତ ହି ଆକ୍ସିଡେଣ୍ଟ ଗୁଡ଼ାକ ହୁଏ। ତ ଆମେ ଅଲଗା ରାସ୍ତା ଦେଖୁଛୁ। ଏଇ ଏମିତି ଯିବା। ତ ଆମେ ଭାବୁଛୁ ଏକାନେ ଦେଇକିନା ଯିବୁ। ଏଇଟା ଦେଖିପାରୁଥିବେ, ଖରା ମାସରେ ତ ପାଣି ନଥିବ, ସେଥିପାଇଁ ପାଣି ବି ଠିକ୍ସେ ଆସୁନାହିଁ। ଏଇଟା ବହୁତ ହି କମ୍ ହିଁ ପାଣି ଆସୁଛି ଏଇଟା। ଚାଲ ଭାଇ, ଇଏ ଦେଖିପାରୁଥିବେ। ତ ଆମକୁ ଯିବାକୁ ପଡ଼ିବ ଏପଟରେ, ଏ ପାହାଡ଼ ଦେଇକିନା ଆମକୁ ଯିବାକୁ ପଡ଼ିବ। ଚାଲ ରେ ବେଟା। ଓ ମାଇ ଗଡ୍, ମେହନତ କରିବାକୁ ପଡ଼ିବ ଭାଇ। ଚାଲ।
ଓ ମାଇ ଗଡ୍ ଭାଇ, ରାସ୍ତାଟା ବହୁତ ଖତରନାକ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, କାହିଁକିନା ମୁଁ ଯେବେ ବି ଆସିଛି ତ ତଳକାନି ଦେଇ, ନନ୍ଦପୁର ଦେଇକି ଏକା ମୁଁ ଡୁଡୁମାରେ ଯାଇଛି। ଫାର୍ଷ୍ଟ ଟାଇମ୍ ଏଟା ଉପରକାନି ପାହାଡ଼ ଦେଇକି ତଳକୁ ଯିବାକୁ ପଡ଼ୁଛି ଭାଇ। ଚଲୋ, ସିଟ୍ ସିଟ୍ ଭାଇ, ଏତିକିରେ ଆସିବା ପାଇଁ ହାଲିଆ ହେଇଗଲୁଣି। ଏବେ ତ ଆଉ ତଳକୁ ଯିବାକୁ ପଡ଼ିବ। ତଳକୁ ଯାଇପାରିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ, ବାଟ ଯିବା ତଳକୁ। ଇଏ ଦେଖ ଭାଇ, ଚାଲ। ମାଇ ଗଡ୍, ଓ ମାଇ ଗଡ୍, ଇଏ ଦେଖ, ଫାଇନାଲି ଆସିକି ପହଞ୍ଚିଗଲୁ ଷ୍ଟପ୍ ଜାଗାରେ। ଏଟା ଦେଖିପାରୁଥିବେ। ଓ ଭାଇ, ଏଇଟା ଏମିତି ଜାଗାରେ ଆମ୍ବ ଗଛ ଅଛି, ଏଇଟା ଦେଖିପାରୁଥିବେ। ଏଠି ଯେତିକି ଆମ୍ବ ହବ ନା, ସବୁ ସେଇ ପାଣି ତଳେ ଏକା ପଡ଼ିଯିବ, ବଟ୍ ଏଠି କିଏ ଖାଇପାରିବେନି। ଇଏ ଦେଖ ଭାଇ, ଏଠୁ ଯୋଉ ଦୃଶ୍ୟ ଦେଖାଯାଉଛି ନା, ସବୁଠୁ ଖତରନାକ ଏଇଟା ଦେଖାଯାଉଛି। ଏଇଟା ଦେଖ ଭାଇ, ବହୁତ ରିସ୍କ ନେବାକୁ ପଡୁଛି ଆଜି। ମୋର ଗୋଟେ ଏଟା ଡ୍ରିମ୍ ଥିଲା, ମୁଁ କେବେଠୁ ଭାବୁଥିଲି ମୁଁ ଏ ଜାଗାରେ ଆସିକି ଭିଡ଼ିଓ ବନେଇବି, ବଟ୍ ଏଟା ପସିବଲ୍ ହେଇପାରୁନଥିଲା। ଫିର୍ ବି ଆଜି କୋସିସ କଲି, କାହିଁକି ନା ସରବତୀ ଗାଁରେ ଆସିଛି ଭାଇ। ସରବତୀ ଗାଁରେ ଆସିବୁ ପୁଣି ଭିଡ଼ିଓ ନ ବନାଉ, ଏଇଟା କେବେ ହେଇପାରୁଛି କି? ଇଏ ଦେଖ ଭାଇ, ଏଟା ରହିଲା ଖତରନାକ ଆଡ଼ଭେଞ୍ଚର, ଇଏ ଦେଖିପାରୁଥିବେ। ଓ ଭାଇ, ଚଲୋ। ତ ଫାଇନାଲ ଗାଇଜ, ଆମେ ଆସି ପହଞ୍ଚିଗଲୁ ଟପ୍ ଜାଗାରେ। ଏଇଟା ଦେଖିପାରୁଥିବେ ଭାଇ, ଏଠୁ ଯୋଉ ଭ୍ୟୁ ଦେଖାଯାଉଛି ନା, ସବୁଠୁ ନେକ୍ସଟ ଲେଭେଲ ଭ୍ୟୁ ଦେଖାଯାଉଛି। ଏଇଟା ତଳକୁ ଦେଖ ଭାଇ, ଆଉ ଏଇଟା ଦେଖ, ଏଇଟା କ'ଣ ହିଁ ଲାଗୁଛି ଏଇଟା ଭାଇ। ଆମେ 50ରୁ 60 ଫୁଟ ଉଚ୍ଚାରେ ଅଛୁ, ବଟ୍ ଆପଣମାନଙ୍କୁ କ୍ୟାମେରାରେ ରିଆଲିଟି ଜଣା ପଡ଼ୁନଥିବ। ବଟ୍ ଇଏ ଦେଖ ଭାଇ, କ'ଣ ହିଁ ଖତରନାକ ଲାଗୁଛି ଏଇଟା ଭାଇ। ଏମିତି ଲାଗୁଛି ମୁଁ କୋଉଠି ଆସି ପହଞ୍ଚିଗଲି। ଇଏ ଦେଖ ଭାଇ, ଏ ଜିନିଷ ତ ଦରକାର ଥିଲା ଭାଇ। ଏତେ ଦିନ ମୁଁ ଯୋଉ ଜିନିଷ ଚାହୁଁଥିଲି, ଫାଇନାଲି ଆଜି ସେ ଜିନିଷଟା ମିଳିଗଲା। ମାଇ ଗଡ୍, ବେଷ୍ଟ ବେଷ୍ଟ ଭାଇ। ଏଇଟା 2026ର ସବୁଠୁ ବେଷ୍ଟ ଭ୍ୟୁ ପଏଣ୍ଟ ହେଉଛି ଏଇଟା ଏକା। କାହିଁକିନା ମୁଁ ବହୁତ ଥର ରାଣୀ ଡୁଡୁମା ଆସିଛି ଭାଇ, ବଟ୍ ମୁଁ ଏ ଜାଗାରେ ଆସିନଥିଲି। ସାମ୍ନାରେ ରହିଲା କଟନୀ ମାଲଟା, ଏଇଟା ଦେଖିପାରୁଥିବେ। ଇଲେକ୍ଟ୍ରିକ୍ କମ୍ବାଟା ଟିକେ ଟିକେ ଦେଖାଯାଉଛି। ସେଠୁ ଯେଉଁ ଭ୍ୟୁ ଦିଶିବ ନା, ଖାଲି ଏଇ ପାହାଡ଼ ଗୁଡ଼ାକ ହିଁ ଦିଶିବ, ଆଉ ସେ ସାମ୍ନା ପାହାଡ଼, ଆଉ ଏ ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ଭ୍ୟୁ ନା ଭାଇ, ନେକ୍ସଟ ଲେବୁଲ୍। ଇଏ ଦେଖ ଭାଇ, ଆଉ ସେଇଟା ରହି ମାନେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଏଠି ଅଛି ଫାର୍ଷ୍ଟ ଷ୍ଟେପ୍ଟା, ଏଇଟା ରହିଲା ସେକେଣ୍ଡ ଷ୍ଟେପ୍, ତାପରେ ଥାର୍ଡ଼, ତାପରେ ଫୋର୍ଥ ଆସିବ। ତ ଲୋକମାନେ ବେସିକାଲି ଲୋକ ବେଶୀ ଆସନ୍ତି ଏ ଯେଉଁ ଦେଖାଯାଉଛି ତଳକୁ, ଏଇଟା ଦେଖାଯାଉଛି ନା ଛୋଟିଆ ପଥରଟା, ତା ତଳକୁ ବେଶୀ ଲୋକମାନେ ଆସନ୍ତି ଖାସ କରିକି। ଚାଲ ଭାଇ, ଏଇଟା ଦେଖି ନିଅନ୍ତୁ ଥରେ। ସେଇଟା ରହିଲା ସେ ଜାଗାରେ ଆମେ ବି ବହୁତ ଥର ଆସିଛୁ, ଫଟୋ ସୁଟ୍ ଗୁଡ଼ାକ ଏ ଜାଗାରେ ଆମେ କରିଛୁ। ଆଉ ଏ ଜାଗାରେ ଆମେ କେବେ ଆସିନଥିଲୁ, ବଟ୍ ଆଜି ଆମକୁ ମୌକା ମିଳିଲା ଏ ଜାଗାକୁ ଆସିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଲୁ କିଛି ନ ଭାବି, କିଛି ଚିନ୍ତା ନ କରିକି। ଚାଲ ଭାଇ, ଯେହେତୁ ଆସିଛୁ ତ ଆସିଛୁ, ଟିକେ ବୁଲିକି ଯିବା, ଏମିତି ଭାବି ପଳେଇ ଆସିଲୁ। ଆଉ ଦେଖ ଭାଇ, ମାନେ ଭ୍ୟୁଟା କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଏମିତିକା ଖତରନାକ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଏବେ ଡେଲି ଦେଖିବା ପାଇଁ ମିଳିବ, କାହିଁକିନା ମୁଁ ବହୁତ ବ୍ୟାକଅପ୍ କରିଦେଉଛି, ଏତେ ଭିଡ଼ିଓ ଗୁଡ଼ାକ ବନଉନି, ଟାଇମ୍ ଠିକ୍ ସେ ହେଇପାରୁନି। ବଟ୍ ଏବେ ମୁଁ ନେଇକି ଯିବି ନା ଆପଣମାନଙ୍କୁ। ଇଏ ଦେଖ ଭାଇ, କେବେ ଆପଣମାନେ ଏମିତିକା ଖତରନାକ ଆଡ଼ଭେଞ୍ଚର କରିଛନ୍ତି, ସେଟା ବି ଜଙ୍ଗଲରେ? ବଟ୍ ଆମେ କରିଛୁ ବା ଆଜି କରିବୁ। ଇଏ ଦେଖ ଭାଇ, ଓ ମାଇ ଗଡ୍, ଆକୁ କହନ୍ତି ଖତରନାକ ଆଡ଼ଭେଞ୍ଚର ଭାଇ। ଆମେ ପଳେଇ ଆସିଛୁ, ମାନେ ଅବତାର ଯୋଉଠି ଚାଇନାରେ ଯେମିତି ଯେମିତି ଜାଗା ମାନଙ୍କୁ ସୁଟ୍ ହେଇଛି ନା, ମୋତେ ତ ଲାଗୁଛି ଏଇଟା ବି ସେ ଟାଇପ୍ର ଜାଗା ଏକା। ବଟ୍ ଏ ଜାଗାରେ ବହୁତ କେୟାରଫୁଲି ଯିବାକୁ ପଡ଼ିବ, କାହିଁକି ନା ବହୁତ ଖତରନାକ ଅଛି ଭାଇ ଏଇଟା। ଏ ପ୍ଲାନିଂ ସବୁ ଆମର ବଣଜା ପିଲାର, ସିଏ ଏକା ମାନେ ହିମ୍ମତ ଲଗେଇକିନା କହିଲା କି ଚାଲ, ଯେହେତୁ ଆସିଛୁ ତ ବୁଲିକି ଆସିବା କହିଲା। ଆଉ ମୋ ପଛ ଖାଇ ଦେଖ, ଏତେ ବଡ଼ ପଥରଟା, ଆଉ ଆମେ ଆସିଛୁ ଏଇ ଜାଗାରୁ। ଏ ଦେଖିପାରୁଥିବେ ଏଇଟା ଦେଖ ଭାଇ, କ'ଣ ଏଇ ଖତରନାକ ପାହାଡ଼ ଇଏ ଦେଖ।
ବଟ୍ ଏଯାଏଁ ଆମେ ଡେଷ୍ଟିନେସନରେ ପହଞ୍ଚିନୁ ଭାଇ, ଆମକୁ ଆଉ ତଳକୁ ଯିବାକୁ ପଡ଼ିବ। ଏଇଟା ରହିଲା ମାନେ କିଛି ଗଛ, ଯେଉଁଟାକି ଏଇଟା ରସି ଟାଇପ୍ର ଅଛି। ଏଇଗୁଡ଼ାକ ସହାୟତାରେ ଆମକୁ ତଳକୁ ଯିବାକୁ ପଡ଼ିବ। ଓ ଭାଇ, ଓ ମାଇ ଗଡ୍, ଓ ମାଇ ଗଡ୍, ଇଏ ହେ, ଯା ହଉ। ଭାଇ, ଆଜି ଗୋଟେ ଏମିତି ଖତରନାକ ଜାଗାରେ ପଳେଇ ଆସିଲୁ ନା ଭାଇ, ମୁଁ ବିଲିଭ୍ କରିପାରୁନାହିଁ ରାଣୀ ଡୁଡୁମାରେ ବି ଏମିତି କିଛି ଭ୍ୟୁ ଅଛି। ଓ ମାଇ ଗଡ୍, ମତେ ତ ଯାହା ଲାଗୁଛି ଏ ଜାଗାରେ କେହି ଆସିନଥିବେ, ଫାର୍ଷ୍ଟ ଟାଇମ୍ ଆମେ ଏକା ଆସୁଛୁ। କାହିଁକିନା ଲୋକାଲ ଲୋକ ହିଁ ଏଠି ଆସିଥିବେ, ସରବତୀ ଗାଁ ଲୋକମାନେ। ବଟ୍ ଯେତିକି ବାହାରୁ ଆସୁଥିବେ ନା, ସେମାନେ ଏ ଜାଗାରେ କେବେ ଆସିନଥିବେ ଭାଇ। ଏ ଜାଗାରେ ଆସିବା ପାଇଁ ହିମ୍ମତ ଦରକାର ଭାଇ, ଜିଗରା होना चाहिए। ଓ ମାଇ ଗଡ୍, ଆଗକୁ ମୁଁ କେମିତି ଯିବି ଜାଣିପାରୁନାହିଁ ଭାଇ। ଏଠି ସପୋର୍ଟିଂ ପାଇଁ କିଛି ନାହିଁ। ତଳକୁ ପଳେଇ ଆସିଲି ସିନା, ବହୁତ କେୟାରଫୁଲି ମୋତେ ଯିବାକୁ ପଡ଼ିବ। ଏ ଦେଖ, ସେଠୁ ଭାଇ, ସେଠୁ ଆମେ ହୁଲିକି ଆସୁଛୁ ତଳକୁ। ଏ ଯେଉଁ, ଓ ମାଇ ଗଡ୍, ଏ ସୁନ୍ଦର ଏଇ ଦୃଶ୍ୟ ଦେଖିବା ପାଇଁ। ଇଏ ଦେଖ ଭାଇ, ଏଇଟା ରହିଲା ରାଣୀ ଡୁଡୁମା। ଆପଣମାନେ କେବେ ଦେଖିନଥିବେ, ଦେଖିନଥିବେ କ'ଣ, ଏ ଜାଗାରେ ଆସି ଏକା ନଥିବେ ଭାଇ। ଯେଉଁମାନେ ବି ଆସିଥିବେ, ସେ ଉପର କାନି ଆସି ଖାଲି ଦେଖିଥିବେ, ବଟ୍ ଏମିତି କଷ୍ଟ କରିକି ତଳକୁ ଆସି ଦେଖିନଥିବେ ଭାଇ। ବଟ୍ ଆମେ ଆସିଲୁ, ଆପଣମାନଙ୍କୁ ଏମିତିକା ଜିନିଷ ଦେଖାଇବା ଦାୟିତ୍ୱ ହେଉଛି ମୋର। ତ ଆପଣଙ୍କ ଭାଇ ଅଛି ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଏମିତି ଡେଲି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଚଲୋ ଭାଇ। ଓ ମାଇ ଗଡ୍ ଭାଇ, ମୋତେ ଲାଗୁଛି ମୁଁ ସ୍ୱର୍ଗରେ ଆସି ପହଞ୍ଚିଗଲି। ଓ ମାଇ ଗଡ୍, ତଳକୁ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଓ ମାଇ ଗଡ୍, ହଁ, ମୋର ହାଲତ ଖରାପ ହେଇଗଲା। ଚଲୋ ଭାଇ। ଓ ମାଇ ଗଡ୍, ଜମ୍ପ କରି କରି ଆଇବା ପାଇଁ ପଡ଼ୁଛି ଏମିତିକା ଜାଗାରେ। ଓହୋ ରେ, look at this guys, what a view! This is the Rani Duduma, ଆମ ନନ୍ଦପୁର ରାଣୀ ଡୁଡୁମା ଭାଇ, ଏଇଟା ଦେଖିପାରୁଥିବେ। ଓ ମାଇ ଗଡ୍, ଆପଣମାନେ ତ ବହୁତ ଥର ଆସିଥିବେ ରାଣୀ ଡୁଡୁମାର, ବଟ୍ ମୋତେ ତ ଯାହା ଲାଗୁଛି ଏଇ ଜାଗାରେ ବହୁତ କମ୍ ଲୋକ ଆସିଥିବେ। ଏଇ ଜାଗାରେ ଯେଉଁଟା ଲୋକମାନେ, ଟୁରିଷ୍ଟ ମାନେ ଯେଉଁ ଜାଗା ଆସିକି ଦେଖୁଛନ୍ତି ନା, ସେଟା ରହିଲା ତଳେ। ବଟ୍ ଏଇଟା ନା ନେକ୍ସଟ ଲେଭେଲ୍ ଅଛି, ଏଇଟା ଖତରନାକ ଭ୍ୟୁ ଅଛି ଭାଇ। ଯାହା ହଉ, ଯେତିକି କଷ୍ଟ କରି ଆସୁଛୁ ନା, ଏଇଟା ଦେଖିପାରୁଥିବେ କେତେ ହାଇଟ୍ରୁ ଆମେ ତଳକୁ ପଶିକି ଆସୁଛୁ। ଏଇଟା ଦେଖିପାରୁଥିବେ। ଦେଖିବା ପାଇଁ ଏତେ ଇଜି ଭାଇ, ବଟ୍ ଆମକୁ ତଳକୁ ହୁଲି ଆସିବା ପାଇଁ ନା ଯେଉଁ ମେହନତ ଲାଗିଛି ନା, ସେଇଟା ଆମେ ଏକା ଜାଣିଛୁ ଭାଇ। ବହୁତ କଷ୍ଟ କରିବାକୁ ପଡ଼ିଲା। ଆଉ ଇଏ ଦେଖ ଭାଇ, ସେତେବେଳେ ଆମେ ସେଇ ଜାଗାରେ ଥିଲୁ, ସେଠୁ ଆମେ ଭାବିଲୁ କି ଚାଲ ଏମିତି ବୁଲିକି ପଳେଇ ଆସିବା। ସେମିତି ଆସିଲୁ ଭାଇ, ସେମିତି ଆସିକିନା ଏମିତି ବୁଲେଇ ପଡ଼ିଲୁ। ଆଉ ଇଏ ମାନେ ଦେଖନ୍ତୁ, ଗାନ୍ଧୀବୁଡ଼ାର ତିନି ମାଙ୍କଡ଼। ତ ଚାଲ ଏବେ ତଳକୁ ଯିବା। ଓ ମାଇ ଗଡ୍, ଆଉ ଇଏ ଗୋଟେ ଦେଖ, ଚଟିଆ ୱାଟରଫଲ୍। ତ ଫାଇନାଲ ଆଉ ଟ୍ରାକିଂଟା ଷ୍ଟାର୍ଟ ହେଇଗଲା, ଆଉ ତଳ ଷ୍ଟେପକୁ ଯିବୁ ଭାଇ ଆମେ। ଇଏ ଦେଖ, सब लोग तो खतरों का खिलाड़ी बन गए। ये देखो भाई, यही होता है असली एडवेंचर। ଚଲୋ ଚଲୋ, ଏମାନେ ତ ଅଲରେଡ଼ି ତଳକୁ ପଳେଇଲେଣି, ବଟ୍ ମୁଁ ରହିଗଲି ଏଇ ଜାଗାରେ ଭାଇ। ଏତେ ଜାଳ ଜାଳ ହେଇଗଲାଣି ନା, କ'ଣ କରିବି, ଡ୍ରେସ୍ ଗୁଡ଼ାକ ପୁରା ପାଣିରେ ପୁରା ଓଦା ହେଇଗଲାଣି। ଆଉ ଯେଉଁ ଏଇଟା ଦେଖୁଛ ନା, ଏଇଟା ବର୍ଷା ଟାଇମ୍ରେ ଭାଇ ଏଠୁ ଯେତିକି ପତ୍ର ଗୁଡ଼ାକ ଦେଖାଯାଉଛି ନା, ଏ ପତ୍ର ଗୁଡ଼ାକ କିଛି ରହିବନି, କାହିଁକି ନା ପାଣି ପୁରା ପ୍ୟାକ୍ ହେଇକିନା ଆସିବ। ତ ସେତେବେଳେ ପାଣି ଏଠି ଭାଇ ମୋତେ ଛାଡ଼ିକି ସିଆଡ଼େ ପଳେଇଲେଣି, ଏ ଦେଖ। ଚାଲ, ମୋତେ ବି ଯିବାକୁ ପଡ଼ିବ। ଆରାମସେ ଆରାମସେ ଯିବାକୁ ପଡ଼ିବ ଭାଇ।
鼓動が僕を呼び